ବାଟ ହୁଡ଼ିଛି ସର୍ବଶିକ୍ଷା ଅଭିଯାନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିର ପୁତିଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଗଣଶିକ୍ଷା ବିଭାଗ ହାତ ଯୋଡ଼ି ବସିଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିର ପୁତି ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1982 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀଗୃହରେ ତିନିଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ନଅଟି ଶ୍ରେଣୀ ପାଇଁ ଚାରିଟି କ୍ଲାସରୁମ୍ ଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ଅସୁବିଧା ହେଉଛି ଆମ ସ୍କୁଲରେ। ଗୋଟିଏ କ୍ଲାସ୍ରେ ତିନି ତିନିଟା ଶ୍ରେଣୀ ବସୁଛନ୍ତି, ଯାହାଫଳରେ କି ଆମ ସ୍କୁଲରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଯାହାଫଳରେ କି ପିଲାମାନେ ବହୁତ ଜୋରରେ ପାଟି କରିବା ଅସୁବିଧା, ଟିଚର୍ ମାନେ ପଢ଼େଇଲା ବେଳେ କୋଉଟା ଶୁଭାଯାଉନି, ମାନେ ବୁଝି ହେଉନି, ଯାହାଫଳରେ ଆମେ ଆମ ମାଇଣ୍ଡରେ ସେଇଟା ପଶୁନି।
ସାର୍, ଆମର ପିଲାମାନେ ଶିଶୁ ବାଟିରେ ପଢ଼ୁଛନ୍ତି, ଯେଉଁଠିକି ଏଠି 9 କ୍ଲାସ୍ ପର୍ଯ୍ୟନ୍ତ ଅଛି, ମାତ୍ର ଏଠି କ୍ଲାସ୍ ରୁମ୍ ଯାକ ଆଭେଲେବଲ୍ ନାହିଁ। ଆମ ପିଲାମାନେ ପାଠ ପଢ଼ିଲା ବେଳକୁ ଇଟା ଖସୁଛି, ମାଟି ପଡ଼ୁଛି, ଆଉ ଏସବୁ ହେଲେ ପିଲାମାନଙ୍କର ପାଠ କେମିତି ହେବ ସାର୍?
ସମସ୍ୟା ଏତିକିରେ ସରିନି। ଛାତ୍ରଛାତ୍ରୀଙ୍କ ତୁଳନାରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ସରକାର ଏ ଦିଗରେ ଦୃଷ୍ଟି ଦେଲେ ଉତ୍ତମ ଶିକ୍ଷାଦାନ ହୋଇପାରନ୍ତା ବୋଲି କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରୁଣ କୁମାର ବେହେରା। ସେପଟେ ଛତ୍ରପୁର ବିଇଓ କହିଛନ୍ତି, କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, ଅତି କମ୍ ଦିନରେ ସମସ୍ୟାର ସମାଧାନ ହୋଇଯିବ।
ଆମର କ୍ଲାସରୁମ୍ର ଟିକେ ଅଭାବ ରହିଛି, ଆଉ ସେଇଟା ପାଇଁ ଆମେ ଷଷ୍ଠ, ସପ୍ତମ, ଅଷ୍ଟମକୁ ଗୋଟିଏ ଶ୍ରେଣୀରେ ପଢ଼ାଉଛୁ, ଆଉ ଶିଶୁ ବାଟିକାକୁ 1, 2 ଆଉ ଶିଶୁ ବାଟିକାକୁ ଗୋଟିଏ ଶ୍ରେଣୀରେ ପଢ଼େଇ ଆମେ ଆମର ଶୈକ୍ଷିକ ବାତାବରଣକୁ ଆମେ ଆଗେଇ ନେଉଛୁ। ତଥାପି ବିଭିନ୍ନ ଅସୁବିଧା ରହିଛି। ସେଥିପାଇଁ ମୁଁ ଏସ୍ଏମ୍ସିର ଚେୟାରପର୍ସନ୍ କମିଟିକି ଜଣେଇଛି, ଆଉ ସିଏ ସେ କଥା ମଧ୍ୟ ଉପରସ୍ଥ ଅଧିକାରୀକୁ ଜଣାହେଇଛି। ସିଏ ଏହାକୁ ବିଚାର କରିବେ ବୋଲି କହିଛନ୍ତି।
ଆପଣ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେଇଟା ବି ମୋର ବି ଦୃଷ୍ଟିକୁ ଆସିଛି। ଦୃଷ୍ଟିକୁ ଆସିଲା ପରେ ଆମେ NAC chairman madam ସହିତ ମୁଁ ଆଲୋଚନା କରିଥିଲି। କଲା ପରେ ତାର ଯେଉଁ ପ୍ରକାର ପେପର ୱାର୍କ ରହିଛି, ଆମେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିଦେଇଛୁ। ରିଜଲ୍ୟୁସନ୍ ମାଧ୍ୟମରେ ସ୍କୁଲ ତରଫରୁ ବି କପି ଆସିଥିଲା, ଆଉ ତାକୁ ମୁଁ ଆମର ଏନ୍ଏସିକୁ ଜଣାଇଛି ଯେ ତାକି ତାଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଫଣ୍ଡ ରହିଛି, ସେଥିରୁ ଯଦି କିଛି ହେଉଛି, ତୁରନ୍ତ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକିରି ଆଶା ରଖିଛୁ। ଦେଖାଯାଉ କ'ଣ ହେଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।